ଯଦି ମୋ ସ୍ତ୍ରୀ ଆଜ୍ଞାଙ୍କର ଯଦି ନାନୀ ହେଲା ବୋଲେ ମୁଁ ତାଙ୍କର କଣ ହେବି?
ଶଳା।
ଯଦି ମୋ ସ୍ତ୍ରୀ ତମର ନାନୀ ହେଲା ବୋଲେ ମୁଁ ବି ତମର ଜୋଇରେ। କେତେ ଜୋଇଁ ଆଜ୍ଞା!
ଆରେ ଏ ଗାଁର ପିଲାରୁ ବୁଢା ପର୍ଯ୍ୟନ୍ତ ତ ଜୋଇଁ, ବୁଝିଲୁ?
ପିଲାରୁ ବୁଢାରୁ ଭେଣ୍ଡିଆରୁ ବଢିଆ ଆଜ୍ଞା।
ତୁ ଏ ଗାଁର ଶଳାରେ।
ମତେ ଗୋଟେ ଶ୍ରଦ୍ଧା ଲାଗୁଛି ଆଜ୍ଞା।
ଶ୍ରଦ୍ଧା ଲାଗିବନି ଗାଁର ଶଳା ବୋଲେ? ତାକେ ଆଉ ଡାକେ।
ଲାଗିବି।
ହଁ।
ଏ ଜୋଇଁ, ଜୋଇରେ, ଏ ଜୋଇଁ, ଏ ଜୋଇଁ, ଏ ଭାଇ ଭାଇ। ଜୋଇଁ ଜୋଇଁ ବେଲେ ଓ ମାଇପର ଭାଇ ବେଲେ ଓ ଛୋଟ ପିଲା ବୁଝିପାରିବେନି।
ଛୋଟ ପିଲା, ଛୋଟ ପିଲାକୁ ଏମିତି କହିଲେ ତାକେ ଜାଣିପାରିବେ କି?
ଛୋଟ ପିଲା ମାଇପର ଭାଇ ବୁଝିପାରିବେନି କିଛି।
ଆଉ
ଟିକେ ଦଣ୍ଡ ଡାକି ଆଜ୍ଞା।
ବୋଲେ ଏବେ ମାଙ୍କର ପର୍ବଟା ନା?
ମାଙ୍କର ପର୍ବ ଆଜ୍ଞା।
ହଁ।
ମା ବିଜେଇ ଯଦି ଆଜ୍ଞା।
ହଁ।
ବୁଝିଲ, ତାଙ୍କ ନାଁଟା ଧରି ଡାକିଦେବି, ପଳେଇ ପଡିବ ସେଇଠି।
କାହିଁ ଦେଖିବ, ଡାକିଲୁ ପୁଅ।
ନହେଲେ ସେଇଠି ନ ଗଲା ଆଜ୍ଞା, ମୋର ଭାଲିଆ ଭାତିଆ ବୁଡିଯିବ ନହେଲେ। ଆସ ଆସ ରେ କ୍ଷୀରେ ଖେଳି ମୁକୁନ୍ଦର କ୍ଷୀରେ ରସିକକୁ ରମଣ।
ଆସ ଆସ ରେ।
ନବରଙ୍ଗୀ ଭଲା ଭଙ୍ଗୀ।
କିରଣ ବରଙ୍ଗୀ ଭଲା ଭଙ୍ଗୀ ପଞ୍ଛିକେ ପାରେ ଗୋପିନା।
ମୁଷଟାଳ ନ ଜାଣିଲି।
କିରେ ମୁଁ ନ ଜାଣିଲି, ସଙ୍ଗେ ତତେ ନ ଆଣିଲି।
ସଙ୍ଗେ ଯଦି ଥାନ୍ତୁ ଧନ ମୋର, ସଙ୍ଗେ ଯଦି ଥାନ୍ତୁ ଧନ, ରଙ୍ଗେ କରନ୍ତେ ଗମନ। ଏଇ ମାନିମା ଚାଲିଅ ଚାଲିଅ ଚାଲିଅ।